ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଅଜୟ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆଜି ଆଉ ଗୋଟିଏ ନୂଆ କାହାଣୀ ନେଇ ଆସିଛି, ଯେଉଁଥିରେ ନାୟିକା ହେଉଛି ମୋ ନିଜ ବୋଉ। କ'ଣ କହିବି ସାଙ୍ଗମାନେ, ଏଇ କାହାଣୀ କହିବାକୁ ଗଲେ ସତ, ଯାହାକୁ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ମୁଁ ଏସବୁ କରିପାରିବି ବୋଲି, ପୁଣି ମୋ ନିଜ ବୋଉ ସହିତ। କିନ୍ତୁ ଏବେ ସବୁ ଦେହସୁହା ହୋଇଗଲାଣି। ସାଙ୍ଗମାନେ, ମାଇକିନାମାନଙ୍କର ଗୋଟେ ଗୁଣ ହେଉଛି ସେମାନେ କୌଣସି କଥାକୁ ବେଶୀ ଚୋରେଇ କରିବେ, ଯେମିତି କେହି ନ ଜାଣନ୍ତୁ। ଏଇ କାହାଣୀରେ ବି ସେଇଆ। ମୋ ବୋଉର ମୋ ସହ ତା'ର ଗିହାଗିହି, ଓଃ, ଆପଣଙ୍କୁ ମଜା ଆସିବ। ତେଣୁ ଆଉ ବ୍ୟସ୍ତ ନ ହୋଇକି ନିଜ କପଡ଼ା ଭିତରୁ ନିଜ ନିଜ ବାଣ୍ଡକୁ ବାହାର କରି ପୁଳାଏ ଛେପ ପକେଇ ରେଡ଼ି ହୋଇଯାଆନ୍ତୁ ହଲେଇବା ପାଇଁ। ସାଙ୍ଗମାନେ, ମୋ ପରିବାର କହିଲେ ମୁଁ, ମୋ ବାପା ଆଉ ମୋ ବୋଉ। ବାପାଙ୍କୁ ପାଖାପାଖି 50 ବର୍ଷ ଛୁଇଁଲାଣି ଆଉ ସେ ବାହାରେ ଚାକିରି କରନ୍ତି। ତେଣୁ ଘରକୁ ମାସକୁ ଥରେ କି ଦୁଇଥର ଆସନ୍ତି। ଆଉ ମୋ ବୋଉ, ତା'ର ବୟସ ପାଖାପାଖି 45 ବର୍ଷ ହେବ। ମୁଁ ଡେରିରେ ଜନ୍ମ ହୋଇଥିଲି। ମୋ ବୋଉ ବିଷୟରେ ଟିକେ କହି ରଖେ। ମୋ ବୋଉର ସବୁଠାରୁ ଆକର୍ଷଣୀୟ ଜିନିଷ ହେଉଛି ତା'ର ଗୋରା ଚିକଣିଆ ଗାଣ୍ଡି ଆଉ ଜଙ୍ଘ ଆଉ ପିଠି। ମୋ ବୋଉ ଟିକେ ଡେଙ୍ଗା ଆଉ ତା'ର ବଡ଼ ବଡ଼ ପାଦ ଆଉ ମୁହଁ ତ ପୁରା ଗୋରା ତକ୍ ତକ୍। ମୋ ବୋଉକୁ ଯଦି ଆପଣ ଖାଲି ଲୁଗାରେ ଦେଖିବେ, ଆପଣଙ୍କ ବାଣ୍ଡରୁ ବୀର୍ଯ୍ୟ ଆପେ ଆପେ ବୋହିଯିବ। ମୋ ବୋଉର ଚଉଡ଼ା ଛାତି ଆଉ ବିଶାଳ ଦୁଧ, ଚାଲିଲେ କି ଘର କାମ କଲେ ଖାଲି ଦହଲୁଥିବ। ମୋ ବୋଉ ଘରେ ଥିବାବେଳେ କେବେ ବି ଲୁଗା ଭିତରେ କିଛି ପିନ୍ଧେନି, ପୁରା ଗାଁ ମାଇକିନାଙ୍କ ଭଳିଆ। ତେଣୁ ଘରେ ମୁଁ ତାକୁ ଏମିତି ଅବସ୍ଥାରେ ଦେଖିକି ସବୁବେଳେ ବାଣ୍ଡ ହଲାଏ। ମୋ ବୋଉର ଗାଣ୍ଡି କଥା ନ କହିଲେ ଭଲ। ବସି ପଡ଼ିଲେ ଆପଣ ତା ଲୁଗା ଭିତରୁ ଆପେ ଆପେ ମାପିଦେବେ ଯେ କେତେ ବଡ଼ ଗାଣ୍ଡି ବୋଲି। ମୁଁ ସବୁବେଳେ ଏମିତି ଉପରେ ଉପରେ ଦେଖିକି ନିଜକୁ ଶାନ୍ତି କରାଏ। କିନ୍ତୁ ଦିନେ ଭାବିଲି ନା ମୋ ବୋଉକୁ ଟିକିଏ ଲଙ୍ଗଳା ଦେଖିବି, କିନ୍ତୁ ଘରେ ତା ସମ୍ଭବ ନୁହଁ। ଭାବିଲି ପାଇଖାନାରେ ଦେଖିଲେ ହେବ, କିନ୍ତୁ ଆମ ପାଇଖାନା ଘର ପଛପଟେ। ତେଣୁ ଟିକେ ଚେଷ୍ଟା କରିକି ପାଇଖାନା ପଛପଟେ ଗୋଟେ ଛୋଟିଆ ଜଳାଟେ କଲି। ଆଉ କାଳେ କିଏ ଦେଖିଦେବ, ବାରିପଟୁ ଗୋଟେ ଝଙ୍କାଳିଆ ଗଛଟେ ଆଣିକି ପୋତିଦେଲି। ଯେତେବେଳେ ବୋଉ ମୋର ଝାଡ଼ା କି ଗାଧୋଇଯାଏ, ମୁଁ ଧୀରେକି ଯାଇକି ପଛପଟେ ଲୁଚି ବସିକି ତା'ର ଗାଧୁଆ ଦେଖେ। ସାଙ୍ଗମାନେ, ମୋତେ ମାଇକିନାମାନଙ୍କର ଗାଧୁଆ ଦେଖିବାକୁ ବହୁତ ଭଲ ଲାଗେ ଆଉ ତାଙ୍କୁ ସେଇ ଅବସ୍ଥାରେ ଦେଖିକି ହଲେଇବାକୁ ଭଲ ଲାଗେ। ଥରକର କଥା କହୁଛି ସାଙ୍ଗମାନେ, ମୁଁ ବୋଉ ପଛେ ପଛେ ଯାଇକି ବସିଥାଏ ବୋଉକୁ ଦେଖିବା ପାଇଁ। ବୋଉ ପାଇଖାନା ଭିତରେ ପଶିଗଲା ଆଉ ଜୋରରେ କବାଟ ଦେଇକି ଲୁଗାକୁ ପୁରା ଖୋଲିଦେଲା। ଓଃ, କେତେ ବଡ଼ ଦୁଧ ଥଲକିନା ଓହଳି ପଡ଼ିଲା। ବୋଉ ସେମିତି ପୁରା ଲଙ୍ଗଳା ହୋଇକି ପାଇଖାନା କମୋଡ଼ ଉପରେ ଯେମିତି ବସିଛି, ତା'ର ବିଶାଳ ଫରଚା ଗାଣ୍ଡି ମୋତେ ଜଳାରେ ପୁରା ସଫା ସଫା ଦେଖାଗଲା। ବୋଉର ଗାଣ୍ଡିରେ ପ୍ରବଳ ବାଳ ଥିଲା। ବୟସ ଯୋଗୁଁ ବାଳ ଗୁଡ଼ାକ ପୁରା ଖଇରିଆ ହୋଇଯାଇଥାଏ। ଆଉ ତାପରେ ସେ ତାକୁ ମୁଁ ସେଇ ଅବସ୍ଥାରେ ଦେଖିକି ମୋର ଅସମ୍ଭାଳ। ମୋ କପଡ଼ା ଭିତରୁ ମୋ ମୂଷଳିଆ ବାଣ୍ଡକୁ ବାହାର କରି ପୁଳାଏ ନାଳ ଛେପ ପକାଇ ଦେଇ ପୁରା କେନ୍ଦି ଚାଲିଲି ମୋ ଅଣ୍ଟାକୁ ଧରିକି। ବୋଉ ତ ବ୍ୟସ୍ତ ଥାଏ ଝାଡ଼ା ବସିବାରେ। ବୋଉ ବହୁତ ସମୟ ପର୍ଯ୍ୟନ୍ତ ଝାଡ଼ା ବସେ, ତେଣୁ ମୋତେ ଧୀରେ ଧୀରେ ଦେଖିକି ବାଣ୍ଡକୁ ହଲେଇବାକୁ ପଡ଼ିଲା। ମୁଁ ମୋ ଗୋଡ଼ ଦୁଇଟାକୁ ଜୋରରେ ହଲେଇ ହାତରେ ମୋର ଗୁଆ ଦୁଇଟାକୁ ଜୋରରେ ବାଁ ହାତରେ ମଚକି ବୋଉକୁ ଦେଖିକି ହଲାଉଥାଏ। ଏମିତି 15 ମିନିଟ୍ ଯାଇଛି, ବୋଉ କମୋଡ଼ ତଳେ ହାତ ଭରା ଦେଇକି ଧୀରେକି ଉଠିଲା। ଆଉ ସାଙ୍ଗମାନେ, ଉଠିବା ସମୟରେ ବୋଉର ବିଶାଳ ଗାଣ୍ଡି ସଙ୍କୁଚିତ ହୋଇ ଏକ ଅପୂର୍ବ ଦୃଶ୍ୟ ସୃଷ୍ଟି କଲା। ବୋଉ ଉଠିକି ସେମିତି ଧୀରେ ଧୀରେ ଯାଇକି ଦାନ୍ତ କାଠି ଗୋଟେ ଆଣିକି ପୁଣି ତଳେ ଝାଡ଼ା ବସିବା ଭଳି ବସିପଡ଼ି ସେଇ ଦାନ୍ତ କାଠିରେ ତା ଗାଣ୍ଡିରେ ଲଗାଇବାକୁ ଲାଗିଲା। ପରେ ଶୌଚ ହୋଇଗଲା। ମୁଁ ଦେଖିଲି ବୋଉର ସରିଯିବ, ତେଣୁ ବୋଉ ବାହାରିବା ଆଗରୁ ମୁଁ ଧୀରେ କରି ସେଠୁ ବାହାରିକି ଚାଲି ଆସିଲି। ମୁଁ ସିଧା ଚାଲି ଆସିଲି ମୋ ଘରକୁ। ଅସହ୍ୟ କାମନାରେ ମୋ ମନ ପୁରା ଫୁଲି ଉଠୁଥାଏ, କିନ୍ତୁ ବୋଉକୁ ଲଙ୍ଗଳା ଦେଖିକି ମନ ପୁରା ଆକାଶରେ ଉଡ଼ୁଥାଏ। ସାଙ୍ଗମାନେ, ମୋତେ ସେଦିନ ରାତିରେ ଜମାରୁ ନିଦ ମଧ୍ୟ ହେଉନଥାଏ। ମୁଁ ଏମିତି ବୋଉକୁ ଦେଖିବାଟା ମୋତେ ଟିକେ ଅଡ଼ୁଆ ଲାଗୁଥିଲା, କିନ୍ତୁ ମୁଁ ଗିହାଗିହିର ଭାବନାରେ ଏମିତି ହଜିଯାଇଥିଲି ଯେ ମୋତେ ଏଗୁଡ଼ିକ କରିବାକୁ ଭାରି ଭଲ ଲାଗୁଥାଏ। ଓଲଟା ପାଲଟା ହୋଇକି ରାତିଟା ମୋର କଟିଗଲା, କିନ୍ତୁ କେମିତି ସକାଳ ହେବ ଆଉ ମୋ ବୋଉକୁ ସେମିତି ଆଉଥରେ ଦେଖିବି।
ସେ କଥା ଭାବି ମନ ମୋର ଖୁସି ହୋଇପଡ଼ୁଥାଏ। ଆଉ ସକାଳେ ମୁଁ ଜଲ୍ଦି ଉଠି ପଡ଼ିକି ଗାଧୁଆ ପାଧୁଆ ସାରିକି ଅପେକ୍ଷା କରି ରହିଲି, କେତେବେଳେ ବୋଉର ଘର କାମ ସରିବ ଆଉ ସେ ଗାଧୋଇଯିବ। କିନ୍ତୁ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଦେଖିଲା ବେଳକୁ ବୋଉ ଭୋରୁ ଭୋରୁ ଉଠିକି ଗାଧୋଇ ସାରିଥାଏ। ମୋ ମନ ଟିକେ ଦୁଃଖ ହେଲା। କିଛି କରିବାକୁ ଜମାରୁ ଭଲ ଲାଗିଲା ନାହିଁ। ମୁଁ ମୋ ଘରେ ବସିକି ଗେମ୍ ଖେଳୁଥାଏ। ସେତେବେଳକୁ 11ଟା ହେଲାଣି। ମୋତେ ଜୋରରେ ପରିସ୍ରା ଲାଗିଲା। ମୁଁ ପାଇଖାନା ଆଡ଼କୁ ଗଲି। ଦେଖିଲି ଭିତର ପଟୁ ଲକ୍ ପଡ଼ିଛି। ଭାବିଲି ବୋଉ ଭିତରେ ଅଛି। ମୁଁ ପୁରା ଖୁସି। ଆଉ ଡେରି ନକରିକି ସିଧା ଚାଲିଲି ପଛପଟକୁ। ଯାଇକି ସେଇ ଜଳାରେ ଦେଖିଲି, ଓଃ ସାଙ୍ଗମାନେ, ମୁଁ ଯାହା ଦେଖିଲି ମୋ ଆଖିକୁ ଜମାରୁ ବିଶ୍ୱାସ ହେଲାନି। ମୋ ବୋଉ ପୁରା ଲଙ୍ଗଳା ହୋଇପଡ଼ିଛି ଆଉ ସେ ତା ବିଆରେ ଗୋଟେ ମୋଟା ଲମ୍ବା ବାଇଗଣ ପୂରେଇଛି। ମୁଁ ଆଉ ସମ୍ଭାଳି ପାରିଲିନି। ସିଧା ମୋ କପଡ଼ାକୁ ଖୋଲିକି ମୋର ମୁସଳିଆ ବାଣ୍ଡକୁ ବାହାର କଲି ଆଉ ଜଳାରେ ଦେଖିବାକୁ ଲାଗିଲି। ବୋଉ ପୁରା ଲଙ୍ଗଳା ହୋଇପଡ଼ିଥାଏ। ତା ଦେହରୁ ପ୍ରବଳ ଝାଳ ବୋହୁଥାଏ, କିନ୍ତୁ ବୋଉର ସେଥିପ୍ରତି ନିଘା ନଥାଏ। ବୋଉ ତା ଲମ୍ବା ବାଳକୁ ପୁରା ମୁକୁଳା କରିଦେଇଥାଏ ଆଉ ତା ଦୁଧ ମୋ ପଟକୁ ଥାଏ। ବୋଉ ଗୋଟେ ଗୋଡ଼କୁ କମୋଡ଼ ଉପରେ ରଖିକି ତା ବାଁ ହାତରେ ଓହଳି ପଡ଼ିଥିବା ଦୁଧକୁ ପାଟିରେ ଚୁଚୁମି ଚାଲିଥାଏ। ଆଉ ତା ଦୁଧ ଏତେ ଓହଳି ପଡ଼ିଛି ଯେ ତା ଦୁଧର ଅଧା ଭାଗକୁ ସେ ପୁରା ପାଟିରେ ପୂରେଇ ଦେଉଥାଏ। ମୋତେ ପୁରା ସଫା ଦେଖାଯାଉଥାଏ। ବୋଉ ତାର ବଡ଼ ବଡ଼ କଳା ଭୁଣ୍ଡିକୁ ଦାନ୍ତରେ ମକଚିକି ଓଃ ଓଃ ହେଉଥାଏ। ମୋର ତ ହିଟ୍ ହେଇକି ହାତ ରୋମ ପୁରା ଟାଙ୍କୁରି ପଡ଼ୁଥାଏ। ମୁଁ ଜୋରରେ ଜୋରରେ ହଲେଇ ଚାଲିଥାଏ। ଏତେ ଜୋରରେ ବାଣ୍ଡକୁ ହଲାଉଥାଏ ଯେ ମୋ ବାଣ୍ଡର ଭୁଣ୍ଡି ପୁରା ନାଲି ପଡ଼ିଯାଇଥାଏ। ମୁଁ କିନ୍ତୁ ସେଥିପ୍ରତି ନିଘା ନଥାଏ। ମୋ ବୋଉକୁ ଦେଖିକି ମଜା ନେଉଥାଏ। ମୋ ବୋଉ ଏତେ ବୁଢ଼ୀ ହେଲାଣି, କିନ୍ତୁ ତା ରସାଳିଆପଣ ଜମାରୁ ଯାଇନି। ବୋଉ ବାଇଗଣକୁ ବିଆରୁ ବାହାର କରି ପାଟିରେ ପୂରେଇ ଦେଲା। ତାପରେ ତାକୁ ପାଖରେ ଥିବା ଥାକରେ ଥୋଇଲା ଆଉ କମୋଡ଼ ଉପରେ ଝାଡ଼ା ବସିବା ଭଳି ବସି ପଡ଼ିଲା। ତା ମୁହଁ ପୁରା ମୋ ଆଡ଼କୁ ଥିଲା। କହିବାକୁ ଗଲେ ପୁରା ମୋ ପାଖରେ ବୋଉ ବସିଥାଏ। ସେଠୁ ବୋଉ ତା ଗୋଡ଼କୁ ଟିକେ ଉଠେଇ ଡାହାଣ ହାତରେ ପାଟିରୁ ପୁଳାଏ ଛେପ ନେଇକି ବିଆ ଦାନାରେ ବୋଳିଲା। ବୋଉର ବିଆରେ ପ୍ରବଳ ବାଳ। ପୁରା ବିଆଠୁ ନାଭି ପର୍ଯ୍ୟନ୍ତ ବୋଉ ବାଁ ହାତରେ ତାର ବିଆର ବାଳକୁ ଖାଲି ମକଚି ଚାଲିଥାଏ। ତାପରେ ବୋଉ ତାର ତିନିଟା ଆଙ୍ଗୁଠିକୁ ପାଟିରେ ପୂରେଇ ଆଣି ସିଧା ବିଆ ଭିତରେ ଗବେଇ ଦେଲା। ତାପରେ ଧୀରେ ଧୀରେ ଭିତର ବାହାର କଲା। ଆଙ୍ଗୁଠି ପଶିକି ବୋଉର ଭିତର ଦାନା ଆଉ କଣା ସଫା ସଫା ମୋତେ ଦେଖାଯାଉଥାଏ। ବୋଉର ବିଆ ସିଜଏ ମୋ ହାତ ପାପୁଲିଠୁ ବଡ଼ ହେବ। ପୁରା ଓସାରିଆ ହୋଇଯାଇଥାଏ। ବୋଉ କୁଆଡ଼େ ନ ଦେଖି ସିଧା ଜୋରରେ ଜୋରରେ ତାର ବିଆର ଦାନାକୁ ମକଚି ଚାଲିଥାଏ। ମୁଁ ବି ଗରମ ହୋଇକି ବୋଉର ତାଳରେ ମୋ ବାଣ୍ଡକୁ ହଲାଉଥାଏ। ବୋଉ ତା ବିଆକୁ 10 ମିନିଟ୍ ପର୍ଯ୍ୟନ୍ତ ଜୋରରେ ମନ୍ଥି ଚାଲିଥାଏ। ତାପରେ ଜୋରରେ କି ତା ବିଆରୁ ମୁତ ପାଣି ଭଳି କିଛି ଭସ୍ ଭସ୍ କରିକି ବାହାରି ପଡ଼ିଲା। ବୋଉର ଦୁଇଟା ଯାକ ଗୋଡ଼ ଥରିବାକୁ ଲାଗିଲା। ଟିକେ ପରେ ବୋଉ ନିଜକୁ ସମ୍ଭାଳିକି ଧୀରେକି ଉଠିଲା ଆଉ ପାଇପ୍ ଖୋଲିକି ବିଆକୁ ଭଲକି ଧୋଇଲା। ମୋ ଆଡ଼କୁ ବୋଉର ଗାଣ୍ଡି ଥାଏ। ମୋତେ ଯେତେ ବିଆ ଦେଖିଲେ ବି ଗାଣ୍ଡି ଉପରେ ମୋର ବହୁତ ଲୋଭ। ତେଣୁ ଆଉ ଡେରି ନକରି ସିଧା ବାଣ୍ଡକୁ ହଲେଇ ଚାଲିଲି। ଆଉ 5 ମିନିଟ୍ ପରେ ମୋର ଗରମ ବୀର୍ଯ୍ୟ ଭସ୍କିନା ବାହାରି ପାଇଖାନା କାନ୍ଥରେ ଛିଟିକି ପଡ଼ିଲା। ମୁଁ ବହୁତ ସମୟ ହଲେଇକି ହାଲିଆ ହୋଇଯାଇଥାଏ। ଆଉ ମୁଁ ଦେଖିଲି ବୋଉ ଗାଧୋଇ ସାରିଲାଣି। ମୁଁ ଆଉ ସେଠି ନ ରହି ସିଧା ଚାଲି ଆସିଲି ବାରଣ୍ଡାକୁ, ଯେଉଁଠି ଆମର ଟିଭି ଲାଗିଥାଏ। 10 ମିନିଟ୍ ପରେ ବୋଉ ଆସିଲା। ବୋଉ ନିଜ ଦେହରେ ଓଦା ଲୁଗାକୁ ଖାଲି ଘୋଡ଼େଇ ରଖିଥାଏ, କିନ୍ତୁ ଓଦା ଯୋଗୁଁ ଭିତର ଜିନିଷ ମାନେ ଦୁଧ ଆଉ ଗାଣ୍ଡି ପୁରା ସ୍ପଷ୍ଟ ଦେଖାଯାଉଥାଏ। ମୋ ବୋଉ ପୁରା କାମନାର ଦେବୀ ଭଳି ଦେଖାଯାଉଥାଏ। ମୋର ତ ବାଣ୍ଡ ପୁଣି କପଡ଼ା ଭିତରେ ଉଠି ପଡ଼ିଲା। ବୋଉ ତା ହାତରେ ସେଇ ବାଇଗଣକୁ ଧରିଥାଏ। ମୁଁ ପଚାରିଲି, ବୋଉ, ବାଇଗଣ କେଉଁଠୁ ଆଣିଲୁ? ବୋଉ ଟିକେ ଇଆଡ଼େ ସିଆଡ଼େ ହେଇକି କହିଲା, ନାହିଁରେ, ପଡ଼ିଶା ଘର ଖୁଡ଼ି ନେଇଥିଲେ ତ ଏବେ ଦେଲେ। ମୁଁ କହିଲି, ହଉ ଠିକ୍ ଅଛି। ସେଠୁ ବୋଉ ଚାଲିଗଲା ତା ଘରକୁ। ଆଉ ପଛପଟୁ ତା ଗୋରା ଚିକଣିଆ ପିଠି ଆଉ ବିଶାଳକାୟ ଗାଣ୍ଡି ଫାଙ୍କରେ ପଶିଥିବା ଲୁଗାକୁ ଦେଖିକି ମୁଁ ବାଣ୍ଡକୁ ମକଚି ଚାଲିଲି। ସାଙ୍ଗମାନେ, ଏମିତି ସବୁଦିନ ବୋଉ ଅଜାଣତରେ ମୁଁ ତା'ର ଗୋରା ଦେହକୁ ଦେଖିକି ମୋ କାମନାର ଜ୍ୱାଳାକୁ ମେଣ୍ଟାଉଛି। ମୋ କାହାଣୀକୁ ଶୁଣି ସାରିଲା ପରେ ଯେଉଁମାନଙ୍କୁ ମାଇକିନିଆ ଗାଣ୍ଡି ଦେଖିକି ହଲେଇବାକୁ ଭଲ ଲାଗେ, ସେମାନେ ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଏ କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଆପଣମାନେ ଜମାରୁ ଦେହକୁ ନେବେ ନାହିଁ।
କେବଳ ମନୋରଂଜନ ପାଇଁ ଦେଖିବେ। ରହୁଛି, ଧନ୍ୟବାଦ।